ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସିପିପି ଗୋଲେଇ ଛକ ନିକଟରେ ଥିବା ନାଲକୋର ନିଜସ୍ୱ ପୋଖରୀ ପାଣିରେ ଭାସୁଛି ଅଜଣା ଶବ। ସୂଚନା ଅନୁସାରେ, ସିପିପି ଗୋଲେଇ ଛକ ନିକଟରେ ଥିବା ନାଲକୋ ପୋଖରୀ ପାଣିରେ ଏକ ଯୁବକଙ୍କ ମୃତ ଶରୀର ଭାସୁଥିବା ସ୍ଥାନୀୟବାସୀ ଦେଖିଥିଲେ। ପରେ ସ୍ଥାନୀୟବାସୀ ନାଲକୋ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଅଜଣା ଯୁବକଙ୍କ ମୃତ ଶରୀରକୁ ପାଣିରୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।